ନେପାଳରେ ଭୂକମ୍ପ, ଥରିଲା ଉତ୍ତର ଭାରତ। ନେପାଳର ଲୋବୁଚେ ଅଞ୍ଚଳରେ ଜୋରଦାର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ବିହାର, ସିକିମ୍ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅନୁଭବ ହୋଇଛି ଝଟକା। ତିବ୍ବତରେ 6.8 ତୀବ୍ରତାରେ ଭୂକମ୍ପ। ଭାରତରେ ପଶିଲା ଚାଇନା ଭାଇରସ HMPV। Karnataka, Gujarat ଏବଂ ତାମିଲନାଡୁରେ 6ଟି ମାମଲା ଚିହ୍ନଟ। ବିଭିନ୍ନ ରାଜ୍ୟ ଜାରି କଲେ ମାର୍ଗଦର୍ଶିକା। କର୍ଣ୍ଣାଟକରେ ଫେରିଲା ମାସ୍କ। କେନ୍ଦ୍ର କହିଲା ଭୟଭୀତ ହେବାର କାରଣ ନାହିଁ। ଆଜିଠୁ ଉତ୍ସବର ମହାକୁମ୍ଭ। ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ କମ୍ପିବ ରାଜଧାନୀ ଭୁବନେଶ୍ୱର। ପୁରୀରେ ବେଳାଭୂମି ମହୋତ୍ସବ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୋରାପୁଟ ଜିଲ୍ଲା କୁନ୍ଦୁରାରେ ଭାଲୁ ଆତଙ୍କ। ଗାଁ ଭିତରେ ଘୁରି ବୁଲୁଛନ୍ତି 7ରୁ 8ଟି ଭାଲୁ। ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଁ ଲୋକଙ୍କୁ ସତର୍କ ରହିବାକୁ କହିଲା ବନ ବିଭାଗ। ଘଉଡ଼ାଇବାକୁ ଉଦ୍ୟମ ଜାରି। ଇସବାଦେଞ୍ଜିତ ହେଲା ବଲାଙ୍ଗୀର ଶୁଳିଆପୀଠ। ଖଇରଗୁଡ଼ା ବଡ଼ଖଳା ଓ ସାନଖଳାରେ ପଡ଼ିଲା ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା। ଶହ ଶହ ମାନସିକଧାରୀ ସାମିଲ।